ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି ମୁଁ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଟିଚରରେ। ଆଜି ଆମେ ଯାହା ଆଲୋଚନା କରିବା ସେ ହେଉଛି ଆମର SOTET exam 2025 ଓଡ଼ିଆ କଣ୍ଟେଣ୍ଟ ଆମେ ଆଲୋଚନା କରିବା। ଏବଂ ଆଜିର ଯେଉଁ ମେନ୍ ଫୋକସ୍ ରହିବ ଆମର ରହିବ ଶବ୍ଦ ଗଠନ ଆଉ ପ୍ରତ୍ୟୟ ଏବଂ ଉପସର୍ଗ। ଓକେ, ଏ ତିନୋଟି ଟପିକ୍ ଉପରେ ରହିବ ଶବ୍ଦ ଗଠନ, ପ୍ରତ୍ୟୟ, ଉପସର୍ଗ। ଏଥିରେ ଆମେ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା ଆଉ କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ରହିବା, ଯେଉଁଗୁଡ଼ିକ ଯୋଗ ମାନେ ବଛା ବଛା କୋଶ୍ଚିନ୍ ରହିଛି ଏକ୍ଜାମ୍ରେ ଆସିଲା ଭଳିଆ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ସର୍ବୋର୍ଦ୍ଧ୍ୱ ସନ୍ଧି ବିଚ୍ଛେଦ କଲେ ହେବ, ଯେଉଁଟାକି 2012ର କୋଶ୍ଚିନ୍। ସର୍ବଯୁକ୍ତ ଉର୍ଦ୍ଧ୍ୱ, ସର୍ବଯୁକ୍ତ ଉର୍ଦ୍ଧ୍ୱ, ସର୍ବଯୁକ୍ତ ଉର୍ଦ୍ଧ୍ୱ, ସର୍ବଯୁକ୍ତ ଉର୍ଦ୍ଧ୍ୱ। ତ ୟାର ଯେଉଁ କରେକ୍ଟ ଆନ୍ସର ଆସିବ ସର୍ବୋର୍ଦ୍ଧ୍ୱ, ଅପସନ୍ ବି, ସର୍ବଯୁକ୍ତ ଉର୍ଦ୍ଧ୍ୱ। ପରବର୍ତ୍ତୀ ହେଇଛି କ୍ୱେଶ୍ଚନ୍ ନମ୍ବର 2, ଦଶା ଶବ୍ଦର କେଉଁ ପୂର୍ବ ପ୍ରତ୍ୟୟ ବ୍ୟବହାର କଲେ ଖରାପ ପରିସ୍ଥିତି ବୁଝାଯିବ? ଦଶା ସହିତ ଅଦଶା ହେବନି, ଦୁର୍ଦ୍ଦଶା ହଁ ଇଏ ହେଇପାରିବ, ବିଦଶା ବି ନୁହଁ, ସୁଦଶା ମାନେ ତ ଭଲ ଦଶା। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ବି। ଦଶା ଅର୍ଥରେ କେଉଁ ପ୍ରତ୍ୟୟ ବ୍ୟବହାର କଲେ ଖରାପ ପରିସ୍ଥିତି ବୁଝାଯିବ, ସିଏ ହେବ ଅପସନ୍ ବି। ଆଭିଧାନିକ ନିୟମରେ ସଜାଇଲେ କେଉଁ ଶବ୍ଦଟି ପ୍ରଥମେ ରହିବ? ଶଙ୍କୁଡ଼ି, ସଂକ୍ରାନ୍ତି, ସଞ୍ଜୁଆ, ସନ୍ତକ। ୟାକୁ ଯଦି ଭଲ ଭାବରେ ଆମେ ଦେଖିବା, ୟାର କରେକ୍ଟ ଆନ୍ସର ଆସିବ ଆଭିଧାନିକ ନିୟମ ଅନୁସାରେ ଶଙ୍କୁଡ଼ି। ଶଙ୍କୁଡ଼ି ରହିବ ପ୍ରଥମରେ। ପରବର୍ତ୍ତୀ ଦେଇଛି ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏହି ବାକ୍ୟରେ ଚତୁର୍ଥ ଶବ୍ଦଟି ଡ୍ୟାସ୍ ବାଚକ ବିଶେଷଣ। ସଂଖ୍ୟା, ପରିମାଣ, ପୂରଣ, ତୁଳନାତ୍ମକ। ଯେହେତୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଗୁଡ଼ିକ ହେଉଛି ଆମର ପୂରଣବାଚକ ସଂଖ୍ୟା, ତେଣୁ ଚତୁର୍ଥଟା କ'ଣ ହେବ ନା ପୂରଣବାଚକ ବିଶେଷଣ ହେବ। ଅପସନ୍ ଫୋର୍, ସରି ସି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 5, ଅତିଥି ଯଜ୍ଞ ଏଥିରେ ବ୍ୟବହୃତ ଜ୍ଞ ଯୁକ୍ତ ବର୍ଣ୍ଣଟି କିପରି ଗଠିତ ହୋଇଛି? ଏ 2013ର କ୍ୱେଶ୍ଚିନ୍ ଆସିଥିଲା। ଦେଖ, ନ୍ୟ ଯୁକ୍ତ ଚ, ଜ ଯୁକ୍ତ ନ୍ୟ, ଗ ଯୁକ୍ତ ୟ, ଜ୍ଞ ଯୁକ୍ତ ନ। 5 ନମ୍ବର କରେକ୍ଟ ଆନ୍ସର ଆସିବ ବି। ଇଏ ହେଉଛି ଆମର ଜ୍ଞର ଯୁକ୍ତ ବର୍ଣ୍ଣଟି କିପରି ହୋଇଛି। ପରବର୍ତ୍ତୀ 6 ନମ୍ବର ଦେଲା ଦାମ୍ପତ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି? ଦାମ୍ପତ୍ୟ, ଇତ, ଜ, ଇୟ ନା ତ? ତ 6ର କରେକ୍ଟ ଆନ୍ସର ଆସିବ ଜ। ଓକେ, ଜ ପ୍ରତ୍ୟୟ ଏଠାରେ ଯୋଗ ହେଇଛି। ପରବର୍ତ୍ତୀ ଦେଖିବା 7 ନମ୍ବର, ନି ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଏ? ନି ଉପସର୍ଗ ବିରତି, ପ୍ରଭୃତ୍ୱ, ସହଜ, ଆଭିମୁଖ୍ୟ। ନି ଉପସର୍ଗ ଇଏ ହେଉଛି ବିରତି। ଓକେ, ବିରତି ଅର୍ଥରେ ବ୍ୟବହାର କରାଯାଏ। କ୍ୱେଶ୍ଚନ ନମ୍ବର 8 ଦେଲା ତଦ୍ଧିତାନ୍ତ ଶବ୍ଦ କାହାକୁ କୁହାଯାଏ? ଆମେ ତଦ୍ଧିତାନ୍ତ ଶବ୍ଦ କାହାକୁ କହିଯାଏ? ଶବ୍ଦ ସହିତ ବିଭକ୍ତି ଯୋଗ ହେଲେ, ନା ଶବ୍ଦ ସହିତ ପ୍ରତ୍ୟୟ, ନା ଧାତୁ ସହ ପ୍ରତ୍ୟୟ, ନା ଧାତୁ ପୂର୍ବରୁ ପ୍ରତ୍ୟୟ। ତ ତଦ୍ଧିତାନ୍ତ ଶବ୍ଦ ଯେଉଁ ହେବ ସିଏ ହେବ ଶବ୍ଦ ସହ ପ୍ରତ୍ୟୟ। ଶବ୍ଦ ସହ ଯଦି ପ୍ରତ୍ୟୟ ଯୋଗ ହେଉଛି ତାହେଲେ ଆମେ ତାକୁ ତଦ୍ଧିତାନ୍ତ ଶବ୍ଦ ବୋଲି କହିପାରିବା। ପରବର୍ତ୍ତୀ ଦେଇଛି 9 ନମ୍ବର, ଶ୍ରୀଯୁକ୍ତବନ୍ତ ଶ୍ରୀବନ୍ତ କେଉଁ ଅର୍ଥରେ ବନ୍ତ ପ୍ରତ୍ୟୟ ବ୍ୟବହାର କରାଯାଇଛି? ଶ୍ରୀଯୁକ୍ତବନ୍ତ ଅଛି ଅର୍ଥରେ, ଆଧିପତ୍ୟ ଅର୍ଥରେ, ଜାତ ଅର୍ଥରେ ନା ଭାବ ଅର୍ଥରେ? ତ କ୍ୱେଶ୍ଚନ ନମ୍ବର 9 ଯେଉଁ ହେବ ସିଏ ହେବ ଅଛି ଅର୍ଥରେ। ଅଛି ଅର୍ଥରେ ଆମର ବନ୍ତ ପ୍ରତ୍ୟୟ ଯୋଗ ହୋଇଛି। କ୍ୱେଶ୍ଚନ ନମ୍ବର 10ରେ ଦେଲା ପ୍ର କ୍ଷିପ୍ ଅନ୍ ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟି ଶବ୍ଦଟି। ପ୍ର କ୍ଷିପ୍ ଅନ୍ ପ୍ରକ୍ଷାଳନ, ପ୍ରକ୍ଷେପଣ, ପ୍ରକ୍ଷେପ, ପ୍ରଖ୍ୟାତ। ତ ପ୍ର କ୍ଷିପ୍ ଅନ୍କୁ ଯଦି ଆମେ ଦେଖିବା ଭଲ ଭାବରେ ଆମେ ଜାଣିପାରିବା ଏହାର କରେକ୍ଟ ଆନ୍ସର କେଉଁଟା ଆସିବ? ପ୍ରକ୍ଷେପଣ। ଓକେ, ବି ଆସିବ କରେକ୍ଟ ଆନ୍ସର। 11 ଦେଲା ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହୃତ ହୋଇଛି? ପ୍ରତିକୂଳ ବିପରୀତ ଅର୍ଥ, ସମୀପ, ସାଦୃଶ୍ୟ, ସମାନ। ତ ଏଇଟା ଆସିବ 11ର ଏ, ବିପରୀତ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହାର କରାଯାଇଛି। ସେମିତି କ୍ୱେଶ୍ଚନ ନମ୍ବର 12 ଦେଖ, ସୈଷ୍ଠବ। ଶବ୍ଦର ପ୍ରକୃତି ପ୍ରତ୍ୟୟ ସୁଷ୍ଠୁଯୁକ୍ତ ଅ, ଷଷ୍ଠଯୁକ୍ତ ବ, ସୁଷ୍ଠୁଯୁକ୍ତ ବ, ସୌଷ୍ଠଯୁକ୍ତ ଅବ। ଏଟା ଅଲରେଡ଼ି ମୁଁ ଦୁଇଥର ତିନିଥର କହିସାରିଲିଣି। ସୁଷ୍ଠୁଯୁକ୍ତ ଅ, ଇଏ ଆସିବ କରେକ୍ଟ ଆନ୍ସର। ତାପରେ ଆମର ଆଉ କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ରହିବ, ଦେଖ। ପ୍ରଥମ ପ୍ରଶ୍ନ, ଶବ୍ଦ ଓ ପଦ ଏହା ଭିତରେ ପାର୍ଥକ୍ୟଟି କ'ଣ? ଏକ ବା ଏକାଧିକ ଅକ୍ଷର ମିଶି ଗଠିତ, ଅର୍ଥତତ୍ତ୍ୱ ଆଧାରିତ, ଶବ୍ଦ ବିଭକ୍ତିଯୁକ୍ତ ନୁହେଁ, ପଦ ବିଭକ୍ତିଯୁକ୍ତ, ସମ୍ବନ୍ଧ ତତ୍ତ୍ୱ ଆଧାରିତ। ଯଦି ଶବ୍ଦ ଆଉ ପଦକୁ ଆମେ ଦେଖିବା, ତାହେଲେ ୟା ଭିତରେ ପାର୍ଥକ୍ୟ କ'ଣ ନା ଶବ୍ଦ ହେଉଛି ବିଭକ୍ତିଯୁକ୍ତ ନୁହେଁ, କିନ୍ତୁ ପଦଟା ବିଭକ୍ତିଯୁକ୍ତ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଲା, ଯେଉଁ ଶବ୍ଦର ଗୋଟିଏ ଅଂଶ ବା ଗୋଟିଏ ଅକ୍ଷର ବାଦ ଦେଲେ ଶବ୍ଦର ଅର୍ଥହାନି ଘଟେ ତାକୁ କ'ଣ କୁହାଯାଏ? ଯଦି ଶବ୍ଦରୁ ଆମେ ଗୋଟେ ଅକ୍ଷରକୁ ବା ଗୋଟିଏ ଅଂଶକୁ ଆମେ ବାଦ ଦେବା, ତାହେଲେ ତାର ଶବ୍ଦର ଅର୍ଥ ଆଉ ଆସିବ ନାହିଁ। ତାହେଲେ ସେଇଟା କେଉଁ ପ୍ରକାର ହେବ? ମୌଳିକ ଶବ୍ଦ, ଅର୍ଥହୀନ, ଯୌଗିକ, ଅର୍ଥାନ୍ତର। ତ ୟାର ବି କରେକ୍ଟ ଆନ୍ସର ଆସିବ କ'ଣ? ମୌଳିକ ଶବ୍ଦ। ସେଟା ଯଦି ମୌଳିକ ଶବ୍ଦ ହେଇଥିବ, ତାହେଲେ ତାର ଯଦି ଅକ୍ଷର ଗୋଟେ ଆମେ ବାଦ ଦେଇଦେବା, ତାହେଲେ ତାର କୌଣସି କ'ଣ ହେବ ନା ଅର୍ଥ ଆସିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁ ଶବ୍ଦର ପୂର୍ବରେ ବା ପରେ ଆଉ ଏକ ରୂପ ସଂଯୋଗ କରାଯାଇ ଏକ ନୂଆ ଶବ୍ଦ ଗଠିତ ହୁଏ ତାକୁ କ'ଣ କହନ୍ତି? ପୂର୍ବରେ କିମ୍ବା ପରେ ଆଉ ଗୋଟେ ଯୋଗ ହେଇକି ରୂପ ସଂଯୋଗ କରିକି ନୂଆ ଶବ୍ଦ ଆସିବ। ମୌଳିକ ଶବ୍ଦ, ଯୋଗରୂଢ଼ ଶବ୍ଦ, ପ୍ରତ୍ୟୟଯୁକ୍ତ ଶବ୍ଦ, ଯୌଗିକ ଶବ୍ଦ। ତ ତିନିର କରେକ୍ଟ ଆନ୍ସର ଆସିବ ଯୌଗିକ ଶବ୍ଦ। ଯେହେତୁ ଗୋଟେ ଶବ୍ଦର ପୂର୍ବରେ ବା ପରେ ଆଉ ଗୋଟେ ରୂପ ସଂଯୋଗ ହେଇଛି, ତେଣୁ ସେଇଟା ଯୌଗିକ ଶବ୍ଦ ହେବ। ପରବର୍ତ୍ତୀ ଦେଇଛି, ଶବ୍ଦ ଗୁଡ଼ିକ ଆହରଣ ଦୃଷ୍ଟିରୁ କେତେ ଶ୍ରେଣୀରେ ବିଭକ୍ତ କରାଯାଏ? ଶବ୍ଦ ଗୁଡ଼ିକ ସାଧାରଣତଃ କେତେ ଭାଗରେ ବିଭକ୍ତ? 1, 2, 3, 4। ତ ଇଏ ହେବ 4 ଭାଗରେ। ଓକେ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସଂସ୍କୃତରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ଓଡ଼ିଆରେ ଯଦି ସେହି ଶବ୍ଦ ଅବିକଳ ରୂପରେ ବ୍ୟବହାର କରାଯାଏ ତାକୁ କ'ଣ କୁହନ୍ତି? କ୍ୱେଶ୍ଚନ୍ ନମ୍ବର 5, ସେଇ ଚାରିଟା ଅପସନ୍ ଅଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ 5 ନମ୍ବର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ତତ୍ସମ ବା ତାହା ସହିତ ସମାନ ବା ସଂସ୍କୃତ ସହିତ ସମାନ। ତେଣୁ ସଂସ୍କୃତରେ ଯେଉଁ ଶବ୍ଦ ବ୍ୟବହାର କରାହେଉଛି, ଓଡ଼ିଆରେ ଯଦି ସେହି ଶବ୍ଦ ଅବିକଳ ବ୍ୟବହାର କରାଯାଏ ତାକୁ ତତ୍ସମ ଶବ୍ଦ କୁହାଯାଏ। ପରବର୍ତ୍ତୀ ଥିଲା, ସଂସ୍କୃତ ଭାଷାରେ ବ୍ୟବହୃତ ଶବ୍ଦ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇ ଆସୁଥିଲେ ତାହାକୁ କ'ଣ କୁହାଯାଏ? ସଂସ୍କୃତରୁ ଜଷ୍ଟ ଅଳ୍ପ ଟିକେ ଚେଞ୍ଜେସ୍ ହେଇଥିବ, ତାହେଲେ ତାକୁ ଆମେ କ'ଣ କହିବା? ତତ୍ସମ ଯଦି ଅବିକଳ ହେବ, ତେଣୁ ଏ ଉତ୍ତର ନୁହଁ, ସି ବି ନୁହଁ, ଡି ନୁହଁ। ଏହାର କରେକ୍ଟ ଆନ୍ସର ଆସିବ ତଦ୍ଭବ, ତହିଁରୁ ଉଦ୍ଭବ ବା ସଂସ୍କୃତରୁ ଇଏ ତିଆରି ହେଇଛି, ତେଣୁ ଇଏ ହେଉଛି ତଦ୍ଭବ। ତେଣୁ ବି ହେବ ୟାର କରେକ୍ଟ ଆନ୍ସର 6 ନମ୍ବରର। ବିଭିନ୍ନ କାରଣରୁ ବିଦେଶର ଭାଷା ଆମ ଭାଷାରେ ବ୍ୟବହୃତ ହେଉଥିଲେ ତାକୁ କି ଶବ୍ଦ କୁହାଯାଏ? ଯଦି ବିଦେଶରୁ ଭାଷା ଆସିଛି, ତତ୍ସମ ସଂସ୍କୃତ ସହିତ ସମାନ, ତଦ୍ଭବ ସଂସ୍କୃତରୁ ଆସିଛି, ଦେଶଜ ଆମର ଦେଶିଆ ଭାଷା ଯେଉଁଟା ଦେଶର ଭାଷା, ଏଇଟା ହେବ ବୈଦେଶିକ। ଯେହେତୁ ବିଦେଶର ଭାଷା, ତେଣୁ ଆମେ ଏହାକୁ କ'ଣ କରିବା? ବୈଦେଶିକ ଭାଷା କରିବା। ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ ତତ୍ସମ ଶବ୍ଦ କେଉଁଟି? କ୍ୱେଶ୍ଚନ୍ ନମ୍ବର 8, ପାଠ, ପଢ଼ୁଆ, ଗିନା, ଅର୍ଦ୍ଦଳି। ତତ୍ସମ ତା ସହିତ ସମାନ, ଇଏ ଆସିବ କରେକ୍ଟ ଆନ୍ସର ପାଠ। ଓକେ, 8ର ଏ ହେବ କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 9 ଦେଲା, ହାତୀ, ଏହାର ତତ୍ସମ ଶବ୍ଦଟି କ'ଣ? କରି, ଗଜ, ହସ୍ତି, ମାତଙ୍ଗ। ତତ୍ସମ ତା ସହିତ ସମାନ, ତାହେଲେ ଏଇଟା ହେବ କ'ଣ? ହସ୍ତି ହେବ। ହାତୀ, ଏହାର ତତ୍ସମ ଶବ୍ଦଟି ହେଉଛି ହସ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶବ୍ଦର ମୂଳ ପିଣ୍ଡଟି କ'ଣ? ଶବ୍ଦର ମୂଳ ପିଣ୍ଡ ଧାତୁ, ଉପସର୍ଗ, ପ୍ରତ୍ୟୟ, ଉପପଦ। ତ ଶବ୍ଦର ଯେଉଁ ମୂଳ ପିଣ୍ଡ ଆସିବ ସିଏ ହେଉଛି ଧାତୁ। ଧାତୁ ହେଉଛି ଶବ୍ଦର ମୂଳ ପିଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଲା, ଧାତୁକୁ ଶବ୍ଦର ମୂଳପିଣ୍ଡ କୁହାଯିବାର କାରଣ କ'ଣ? ଧାତୁକୁ ହିଁ ଆମେ ଶବ୍ଦର ମୂଳପିଣ୍ଡ କାହିଁକି କହିବା? ଧାତୁ ଶବ୍ଦରୁ ଶବ୍ଦର ଅର୍ଥ ଜାଣି ହୁଏ, ଧାତୁକୁ ବାଦ ଦେଇ ଶବ୍ଦ ହୁଏ ନାହିଁ, ଧାତୁ ଶବ୍ଦ ସହିତ ସମ୍ପର୍କ ରଖେ, ଧାତୁ ବହୁତ ସଂଖ୍ୟାରେ ଥାଏ।
ତ 11ର କରେକ୍ଟ ଆନ୍ସର ଆସିବ ଅପସନ୍ ଏ, ଧାତୁର ଅର୍ଥରୁ ଶବ୍ଦର ଅର୍ଥ ଜାଣି ହୁଏ। ଠିକ ଅଛି। ପରବର୍ତ୍ତୀ ଦେଇଛି, ଧାତୁର ପୂର୍ବରୁ ବିଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥିବା ଅବ୍ୟୟ ପଦ ଗୁଡ଼ିକ କ'ଣ କହନ୍ତି? ଧାତୁ ପୂର୍ବରୁ ଯେଉଁ ବିଭିନ୍ନ ଅର୍ଥରେ ବ୍ୟବହୃତ ହୁଏ ଅବ୍ୟୟ ପଦ, ତାକୁ ଉପପଦ, ଉପସର୍ଗ, ଅନ୍ୟାନ୍ୟ ଶବ୍ଦ ନା ପ୍ରତ୍ୟୟ? ତ 12ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ବି, ଉପସର୍ଗ ବୋଲି ଆମେ ତାକୁ କହିଥାଉ। ଟୋଟାଲ ଉପସର୍ଗ କେତୋଟି ଅଛି ନା 20ଟି ଆମର ଉପସର୍ଗ ରହିଛି। ନିମ୍ନସ୍ଥ କେଉଁ ଉପସର୍ଗଟିକୁ ସ୍ୱତନ୍ତ୍ର ଭାବରେ କରାଯାଇଥାଏ? ପ୍ର, ପରା, ଅତି, ଅପ। ସ୍ୱତନ୍ତ୍ର ଭାବରେ ତ ଇଏ ହେବ ଅତି। ଅତିକୁ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ଉପସର୍ଗ ଗୁଡ଼ିକର ସାଧାରଣତଃ ସଂଖ୍ୟା କେତୋଟି? ଅଲରେଡ଼ି ମୁଁ କହିସାରିଛି ଟିକିଏ ଆଗରୁ, 20ଟି। ଟୋଟାଲ କେତୋଟି ଅଛି ଉପସର୍ଗ? 20ଟି ଅଛି। 15 ନମ୍ବର ଦେଲା, ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ ନାହିଁ? ନିଶ୍ଚୟ, ଉତ୍କର୍ଷ, ତଦ୍ଭବ, ଆଧିକ୍ୟ। ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ ନାହିଁ? ତ 15 ନମ୍ବର ଯେଉଁ କରେକ୍ଟ ଆନ୍ସର ଆସିବ ନିଶ୍ଚୟ ଅର୍ଥରେ। ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୁଏ, ଉଦ୍ଭବ ବି ହୁଏ, ଆଧିକ୍ୟ ବି ହୁଏ। 16 ନମ୍ବର ଦେଲା, ପ୍ରତିହିଂସା, ଏଥିରେ ଥିବା ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ପ୍ରତିହିଂସା ସମାନ, ବିପରୀତ, ଉତ୍ତମ, ଭୂଷଣ। ତ ପ୍ରତିହିଂସା ୱାର୍ଡ଼କୁ ଦେଖିଲେ ହିଁ ଆମକୁ ଆନ୍ସର ଜଣାପଡ଼ିଯାଉଛି, ଇଏ ହେବ ସମାନ। ଉପସର୍ଗ କେଉଁ ଅର୍ଥରେ ବ୍ୟବହାର ହେଇଛି। 17 ନମ୍ବର ଦେଲା, ଦର ପାଠୁଆ, ଏଥିରେ ବ୍ୟବହୃତ ଉପସର୍ଗ ଦର କେଉଁ ଅର୍ଥରେ ବ୍ୟବହୃତ? ନାହିଁ ଅର୍ଥରେ, ଈଷତ ଅର୍ଥରେ, ବିପରୀତ ଅର୍ଥରେ, ମନ୍ଦ ଅର୍ଥରେ। ଦର ପାଠୁଆ ଯେହେତୁ ଅଧା ପାଠ ପଢ଼ିଛି, ତେଣୁ ଈଷତ ଅର୍ଥରେ ଏଠି ବ୍ୟବହାର କରାହେଇଛି। ପରବର୍ତ୍ତୀ ଦେଲା 18 ନମ୍ବର, ବେଆଇନ, ଏଥିରେ ଥିବା ବେ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ବେଆଇନ ନିଷେଧ ଅର୍ଥରେ, ଈଷତ ଅର୍ଥରେ, ବିପରୀତ ଅର୍ଥରେ, ସମାନ ଅର୍ଥରେ। ବେଆଇନ ମାନେ କ'ଣ? ବେ ଉପସର୍ଗ ଏଠି ବ୍ୟବହାର କରାହେଇଛି। ତାହେଲେ 18ର କରେକ୍ଟ ଆନ୍ସର ଆସିବ ବିପରୀତ ଅର୍ଥରେ। 18ର ବି ହେବ କରେକ୍ଟ ଆନ୍ସର। 19 ନମ୍ବର ଦେଲା, ଅଣସୋରିଷ, ଏଥିରେ ଥିବା ଉପସର୍ଗ ଅଣ କେଉଁ ଅର୍ଥରେ ବ୍ୟବହୃତ କରାଯାଇଛି? ଅଣସୋରିଷ ନୁହେଁ ଅର୍ଥରେ, ସହିତ ଅର୍ଥରେ, ବିପରୀତ ଅର୍ଥରେ, ପ୍ରତ୍ୟେକ ଅର୍ଥରେ। ତ ୟାର ଯେଉଁ କରେକ୍ଟ ଆନ୍ସର ଆସିବ କ୍ୱେଶ୍ଚିନ୍ ନମ୍ବର 19, ସିଏ ହେବ ଅପସନ୍ ଏ, ନୁହେଁ ଅର୍ଥରେ ବ୍ୟବହାର କରାଯାଇଛି। ଠିକ୍ ଅଛି। ଆଶା କରୁଛି ଆଜି ଯେତିକି ପ୍ରଶ୍ନ ଆମେ ଆଲୋଚନା କଲେ ସମସ୍ତେ ପ୍ରାୟ ବୁଝିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଟପିକକୁ ବେସ୍ କରିକି ଶବ୍ଦ ଗଠନ, ଉପସର୍ଗ ଓ ପ୍ରତ୍ୟୟକୁ ନେଇ ଆଉ କିଛି ପ୍ରଶ୍ନ ଅଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।